ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ନିଶ୍ଚିତ ଭାବରେ ଏକ ଆନନ୍ଦର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପରିବାର ମଧ୍ୟରେ ଅନଲାଇନ ମାଧ୍ୟମରେ କିଛି ସମ୍ବାଦ ଦେବା ପାଇଁ ମୋତେ ପ୍ରଭୁ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ବିଶେଷ କରି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ପ୍ରତ୍ୟେକ ଶ୍ରୋତା ମଣ୍ଡଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଅଛି। ଗତ ସମୟରେ ଆମେ ଯୀଶୁଙ୍କର ବିଜୟ ଯାତ୍ରା ପାଳନ କରିଥିଲୁ। ରବିବାର ଦିନ ବେଥାନୀରୁ ଜେରୁସାଲମକୁ ଗୋଟିଏ ଗଧ ପିଠିରେ ବସି ସେ ବିଜୟ ଯାତ୍ରା କରିଥିଲେ। ଏହି ସମୟରେ ଆମେ ଜାଣିଥିଲୁ ଯେ ମୃତ୍ୟୁକୁ ଜୟ କରିବା ପାଇଁ ସେ ବିଜୟ ଯାତ୍ରା କରୁଅଛନ୍ତି। ଆମେ ସେ ବିଷୟରେ ଆଲୋଚନା କରିଥିଲୁ। ତତ୍ପରେ ଆମେ ଦେଖିଲୁ, ଯେତେବେଳେ ସେ ଜେରୁସାଲମକୁ ପ୍ରବେଶ କଲେ, ଜେରୁସାଲମର ପରିସ୍ଥିତିକୁ ଦେଖି ସେ କ୍ରୋଧାନ୍ୱିତ ହେଲେ। ପୁଣି ସେଠାରେ ଯେଉଁ ବ୍ୟବସାୟ ଚାଲିଥିଲା, ସେ ବ୍ୟବସାୟ ସବୁକୁ ସେ ଉଲଟାଇ ପକାଇଲେ। ଯେଉଁ ଯୀଶୁ ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଉଲଟାଇ ପକାଇଲେ, କାପ୍ତା ବ୍ୟବସାୟୀ ମାନଙ୍କର ସେହି କାପ୍ତା ଗୁଡ଼ିକୁ ଉଡ଼ାଇ ଦେଲେ, ପଶୁ ବ୍ୟବସାୟୀ ମାନଙ୍କର ପଶୁକୁ ସେ ଘଉଡ଼ାଇ ଦେଲେ, ସେହି ଯୀଶୁ ମନ୍ଦିରକୁ ପରିଷ୍କାର କଲେ। କହିଲେ, "ଆମ୍ଭର ଗୃହ ପ୍ରାର୍ଥନାର ଗୃହ ହେବ ଏବଂ ତୁମେମାନେ ଦସ୍ୟୁର ଗୃହ କରିଅଛ।" ତେଣୁକରି ସେ ସବୁ କାର୍ଯ୍ୟ କରି ସେଇ ମନ୍ଦିରକୁ ପରିଷ୍କାର କଲେ। ଆମେ ସେଥିପାଇଁ କହୁ ମନ୍ଦିର ପରିଷ୍କାରକ ଯୀଶୁ। ତେବେ ଯେଉଁ ଯୀଶୁ ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଉଲଟାଇ ପକାଇଲେ, ସେହି ଯୀଶୁ ଆମର ଜୀବନକୁ ମଧ୍ୟ ମନ୍ଦ ବିଷୟରୁ ଉତ୍ତମ ବିଷୟକୁ ଉଲଟାଇ ପକାଇଥାନ୍ତି। ଯେଉଁ ଯୀଶୁ ଆମର ଅଶୁଚିତାକୁ ମଧ୍ୟ ପରିଷ୍କୃତ କରିଥାନ୍ତି। ଆଉ ସେ ଶେଷରେ ସେଇ ଶିକ୍ଷା ଦେବା ସ୍ଥାନକୁ ଯାଇ ତାପରେ ଛିଡ଼ା ହେଲେ ଏବଂ ଲୋକଙ୍କୁ ଶିକ୍ଷା ଦେଲେ। ଶିକ୍ଷା ଦେବା ସମୟରେ ସେ ଜଣେ ଶିକ୍ଷକ ନଥିଲେ, ସେଠାରେ ଅନେକ ଶାସ୍ତ୍ରୀ ରହୁଥିଲେ। ତଥାପି ସେ ଶିକ୍ଷା ଦେବାକୁ ଲାଗିଲେ ଆଉ ଲୋକେ ତାଙ୍କର ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। କେବଳ ସେହି ଦିନ ଯେ ଶିକ୍ଷା ଦେଲେ ତାହା ନୁହେଁ। ଆମେ ସେଥିପାଇଁ କହୁ ଯୀଶୁଙ୍କୁ ଯେ ଯିଏ ଶିକ୍ଷା ଦେଲେ, ସେଥିପାଇଁ ଆମେ କହୁ ତାଙ୍କୁ ଶିକ୍ଷକ ଯୀଶୁ ବୋଲି। ପ୍ରକୃତରେ ଯୀଶୁ ହେଉଛନ୍ତି ଗୋଟିଏ ଆଦର୍ଶ ଶିକ୍ଷକ ଏବଂ ପ୍ରକୃତ ଶିକ୍ଷକ। ସେ କେବଳ ସେଇଦିନ ଶିକ୍ଷା ଦେଲେ ତାହା ନୁହେଁ, ସେ ଆଗରୁ ମଧ୍ୟ ଯେତେବେଳେ ସେ ତାଙ୍କୁ 12 ବର୍ଷ ହଉଥିଲା, 12 ବର୍ଷ ସମୟରେ ପିତା ମାତାଙ୍କ ସହିତ ଅନ୍ୟ ତାଙ୍କର ପରିଜନଙ୍କ ସହିତ ଜେରୁସାଲମକୁ ଯାଇଥିଲେ ଏବଂ ଜେରୁସାଲମରୁ ଫେରିବା ସମୟରେ ପିତାମାତାଙ୍କ ଫେରିଲେ, କିନ୍ତୁ ଯୀଶୁ ସେହି ସ୍ଥାନରେ ରହିଗଲେ, ମନ୍ଦିରରେ ରହିଗଲେ। ଆଉ ମନ୍ଦିର ମଧ୍ୟରେ ଲେଖାଯାଏ, ଲୂକ 2 ପର୍ବରେ ଲେଖାଯାଏ ଯେ ସେ ପଣ୍ଡିତ ମାନଙ୍କ ସହିତ ବସି ସେମାନଙ୍କର କଥା ଶୁଣୁଥିଲେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ, ଧାର୍ମିକ ପ୍ରଶ୍ନ, ଧର୍ମ ସମ୍ପର୍କୀୟ ପ୍ରଶ୍ନ ସେମାନଙ୍କୁ ପଚାରୁଥିଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ପଣ୍ଡିତ କହିଲେ ବାଇବଲରେ ଲେଖାଯାଏ ଗୁରୁ। ଆଉ ସେ ଗୁରୁମାନଙ୍କର ସହିତ ବସି ସେ ପ୍ରଶ୍ନ କରୁଥିଲେ ଏବଂ ଗୁରୁମାନେ ମଧ୍ୟ ତାଙ୍କର ପ୍ରଶ୍ନରେ ଉତ୍ତର ଦେବାକୁ ସାହସ କରୁନଥିଲେ। ଆଉ ସମସ୍ତେ ଭାବୁଥିଲେ, ଏତେ କମ ବୟସର ପିଲା କିଭଳି ଭାବରେ ସେ ଏତେ ଜ୍ଞାନ ପ୍ରାପ୍ତ ହେଲା? ଆଉ ତାଙ୍କର ପ୍ରଶ୍ନ ଏବଂ ତାଙ୍କର ଉତ୍ତରକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲେ, ଯେହେତୁ ସେ ପ୍ରକୃତ ଗୁରୁ ଥିଲେ। ସେଇ ଗୁରୁମାନଙ୍କ ମଧ୍ୟରେ, ମନ୍ଦିର ମଧ୍ୟରେ ଯେଉଁ ଗୁରୁମାନେ ଥିଲେ ବା ଯେଉଁ ପଣ୍ଡିତମାନେ ଥିଲେ, ସେମାନଙ୍କ ମଧ୍ୟରେ ଗମଲିଏଲ ମଧ୍ୟ ଥିଲେ ଏବଂ ଯିଏକି ପାଉଲଙ୍କ ଶିକ୍ଷକ ଥିଲେ। ପାଉଲ ତାଙ୍କଠାରେ ରହି ଶିକ୍ଷା ପ୍ରାପ୍ତ ହେଉଥିଲେ। ତେବେ ଏତେ ମହାନ ମହାନ ପଣ୍ଡିତ ମାନଙ୍କ ସମ୍ମୁଖରେ 12 ବର୍ଷର ଶିଶୁ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲେ। ତେବେ ସେହି ପ୍ରଭୁ ଯୀଶୁ ପ୍ରକୃତରେ ଶିକ୍ଷକ ଥିଲେ। ସେ ଶିକ୍ଷା ଦେଉଥିଲେ। ଯେତେବେଳେ ଲୂକ ଲିଖିତ ସୁସମାଚାରରେ, ଯୋହନ ଲିଖିତ ସୁସମାଚାରରେ ସମୁଦ୍ର ମଧ୍ୟରେ ନାବ ଉପରେ ବସି ସେମାନେ ଯାଉଅଛନ୍ତି, ସେହି ସମୟରେ ଝଡ଼ ତୁଫାନ ହେଇଅଛି। ଆଉ ଝଡ଼ ତୁଫାନ ସମୟରେ ଶିଷ୍ୟମାନେ ଡାକ ପକାଉଅଛନ୍ତି, ଭୟରେ କାକୃତି ହେଉଅଛନ୍ତି। ଏହି ସମୟରେ ଯୀଶୁ କଣ କହିଛନ୍ତି? ତକିଆରେ ମୁଣ୍ଡ ଦେଇ ଶୋଇଛନ୍ତି। ଏହି ସମୟରେ ଶିଷ୍ୟମାନେ ତାଙ୍କୁ ଉଠାଇଲେ ଆଉ କହିଲେ, ହେ ଗୁରୁ। ତାଙ୍କୁ ଗୁରୁ କହିଲେ। ଗୁରୁ କହିଲେ ଆମେ ନିଶ୍ଚିତ ଭାବରେ ଜାଣୁ ଜଣେ ଶିକ୍ଷକ। ଆଉ ଅନେକ ଗୁରୁ ହେବାକୁ ଚାହାନ୍ତି, କିନ୍ତୁ ଯୀଶୁ କହିଅଛନ୍ତି, ସମସ୍ତେ ଗୁରୁ ହେବାକୁ ଇଚ୍ଛା କର ନାହିଁ। ତୁମରି ଗୁରୁ କେବଳ ଜଣେ ମାତ୍ର ଗୁରୁ, ଯିଏ ସ୍ୱର୍ଗରେ ରହନ୍ତି, ସେଇ ପରମେଶ୍ୱର ହିଁ ତୁମର ଗୁରୁ। ଆଉ ଗୁରୁ ହେବାକୁ ଇଚ୍ଛା କର ନାହିଁ। ଅନେକ କିନ୍ତୁ ଗୁରୁର ସମ୍ମାନ ପାଇବାକୁ ବାଞ୍ଛା କରନ୍ତି। ଅନେକ ସାର୍ ବୋଲି ସମ୍ବୋଧିତ ହେବା ପାଇଁ ବାଞ୍ଛା କରନ୍ତି। ସେହି ଗୁରୁ ତାଙ୍କର ନିଶ୍ଚିତ ଭାବରେ ଏକ ଗୁରୁର ସମ୍ବୋଧନ ପାଇବାର ଯୋଗ୍ୟ ଅଟନ୍ତି। ଯେତେବେଳେ ସେ କବରଶାୟୀ ହେଲେ, ପୁନରୁତ୍ଥିତ ଦିନ ମରିୟମ ଯେତେବେଳେ ତାଙ୍କ ନିକଟରେ, ମରିୟମକୁ ଯେତେବେଳେ ସେ ଦର୍ଶନ ଦେଲେ, ସେହି ସମୟରେ ମରିୟମ ମଧ୍ୟ କହିଅଛନ୍ତି, ଯେତେବେଳେ ଯୀଶୁ ତାଙ୍କୁ କହିଲେ ମରିୟମ, ସେ କହିଲେ ରାବୁନି। ଏବ୍ରୀ ଭାଷାରେ ରାବୁନିର ଅର୍ଥ ହେଉଛି ହେ ଗୁରୁ। ପ୍ରକୃତରେ ସେ ଥିଲେ ଗୁରୁ, ସେ ଥିଲେ ଶିକ୍ଷକ। ତାଙ୍କର ଶିକ୍ଷା ଅତି ମହାନ ଶିକ୍ଷା ଥିଲା। ମାଥିଉ ଲିଖିତ ସୁସମାଚାରରେ 5 ପର୍ବରୁ 7 ପର୍ବର ଶେଷ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ରହିଅଛି। ଏହାକୁ ପର୍ବତ ଉପରୁ ଉପଦେଶ ବୋଲି ନାମିତ କରାଯାଏ। ତେବେ ସେହି ସ୍ଥାନରେ 7 ପର୍ବର ଶେଷାଂଶରେ ଯେତେବେଳେ ଆମେ ଦେଖୁ, ସେହି ସମୟରେ ଲୋକେ ତାଙ୍କରି ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲେ। କାରଣ ଏଠାରେ ଯଦି ଆମେ ପଢିବା, ଯୀଶୁ ଏହିସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ଅନେକ ଶିକ୍ଷା ଦିଅନ୍ତି, ଅନେକ ତାଙ୍କର ଶିକ୍ଷାରେ ଅନେକ ବିଭିନ୍ନ ବିଷୟ ଜଣାନ୍ତି, କିନ୍ତୁ ଏତେ ଗୁରୁ ମାନଙ୍କର ଶିକ୍ଷାରେ ଲୋକେ ଆଶ୍ଚର୍ଯ୍ୟାନ୍ୱିତ ହେଉନଥିଲେ। କିନ୍ତୁ ଏହି ସ୍ଥାନରେ ଲୋକେ ତାଙ୍କର ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଶେଷ ପଦରେ ଲେଖାଯାଏ, 29 ପଦରେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କ ପରି ଶିକ୍ଷା ନ ଦେଇ, ଜଗତର ଶାସ୍ତ୍ରୀମାନେ ଯେଉଁପରି ଶିକ୍ଷା ଦିଅନ୍ତି ସେହିପରି ଶିକ୍ଷା ନ ଦେଇ ସେମାନେ କଣ କରୁଥିଲେ? ସେ କଣ କରୁଥିଲେ? ପ୍ରଭୁ ଯୀଶୁ କଣ କରୁଥିଲେ? ସେପରି ଶିକ୍ଷା ନ ଦେଇ କିଭଳି ଭାବରେ ଶିକ୍ଷା ଦଉଥିଲେ? ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ଅଧିକାର ପ୍ରାପ୍ତ ବ୍ୟକ୍ତି ଯେପରି ଶିକ୍ଷା ଦିଏ, ସେହିପରି ଶିକ୍ଷା ଦେଲେ। ଏହାର ମୂଳ ବୁଝିବା ଆମର ବହୁତ କଷ୍ଟକର ବିଷୟ। ତେବେ ସାମାନ୍ୟ ବିଷୟ ଅଳ୍ପ କିଛି ମୁଁ କହିବାକୁ ଚାହେଁ ଯେ ଆଜିକାଲିକା ଶାସ୍ତ୍ରୀମାନେ, ଗୁରୁମାନେ ଗୋଟିଏ ବିଷୟ ଶିକ୍ଷା ଦିଅନ୍ତି, ଯେପରି ଶିକ୍ଷା ଦିଅନ୍ତି ଯେ ମାଥ୍ୟୁ ତାର ଯଦି 5 ପର୍ବର ସେଟାକୁ ଯଦି ଆମେ ଉଦାହରଣ ସ୍ୱରୂପ ନେବା, 2 ପଦରେ ଲେଖାଯାଏ, ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଜିର ଶାସ୍ତ୍ରୀମାନେ, ସେହି ସମୟର ଶାସ୍ତ୍ରୀମାନେ, ଗୁରୁମାନେ ଯଦି ଏଇ ଶିକ୍ଷା ଦେଇଥାନ୍ତେ, ସେମାନେ କହିଥାନ୍ତେ, ଯେଉଁମାନେ ଆତ୍ମାରେ ଦୀନହୀନ ସେମାନେ ନିଶ୍ଚିତ ଭାବରେ ଧନ୍ୟ ଗଣନା କରାଯିବେ, ଆଉ କାରଣ ସେହି ମାନଙ୍କର ସ୍ୱର୍ଗ ରାଜ୍ୟରେ ସେମାନଙ୍କର ସ୍ଥାନ ରହିଅଛି, ରହିବ, ସେମାନେ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହେବେ। କିନ୍ତୁ ଯୀଶୁ ସେପରି କହିନଥିଲେ। କହିଥିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଗୋଟିଏ ଅଧିକାର ପ୍ରାପ୍ତ ଲୋକ ସେ କହିପାରେ ଯେ ଆତ୍ମାରେ ଯେଉଁ ଦୀନହୀନ ଲୋକମାନେ ଅଛନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟ ପ୍ରାପ୍ତ, ସେମାନଙ୍କୁ ସ୍ୱର୍ଗ ରାଜ୍ୟ ଦିଆଯାଇଅଛି। କିନ୍ତୁ ଆଜିକାଲିର ଶିକ୍ଷାମାନେ, ଜଗତର ଶିକ୍ଷକମାନେ ଯଦି ଶିକ୍ଷା ଦେବେ, ସେମାନେ କହିବେ ସେମାନଙ୍କୁ ସ୍ୱର୍ଗ ରାଜ୍ୟ ଦିଆଯିବ। କିନ୍ତୁ ସେ କହିଲେ ସ୍ୱର୍ଗ ରାଜ୍ୟ ସେମାନଙ୍କର, ତାଙ୍କର ଅଧିକାର ଅଛି ସ୍ୱର୍ଗ ରାଜ୍ୟରେ। ତେଣୁକରି ସେ ସ୍ୱର୍ଗ ରାଜ୍ୟ ଆତ୍ମାରେ ଦୀନହୀନ ଲୋକମାନଙ୍କୁ ପ୍ରଦାନ କରିବାକୁ ସେ ଚାହାନ୍ତି। ତେଣୁକରି ସେ କହିଲେ, ଯେଉଁମାନେ ଆତ୍ମାରେ ଦୀନହୀନ ସେମାନେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବେ, ସେମାନଙ୍କର ସ୍ୱର୍ଗ ରାଜ୍ୟ, ସେମାନେ ଅଧିକାର ପାଇବେ, ସ୍ୱର୍ଗ ରାଜ୍ୟରେ ସେ ଅଧିକାର ରହିଅଛି। ତେଣୁକରି ତାଙ୍କର ଶିକ୍ଷା ଅତି ଦୃଢ଼ତାର ସହିତ ଶିକ୍ଷା ଦେଉଥିଲେ। ଆଜି ଆମେ ଶିକ୍ଷକ ଯୀଶୁ ଭାବରେ ନିଶ୍ଚିତ ଭାବରେ ତାଙ୍କର ବିଷୟରେ ଆଲୋଚନା କରୁଅଛୁ। ତେବେ ସେହି ଶିକ୍ଷକ ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ, ମୃତ୍ୟୁ ପରେ ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ମୃତ୍ୟୁର ସମସ୍ତ ବଳକୁ ଜୟ କରି ସେ 40 ଦିନ ପର୍ଯ୍ୟନ୍ତ ଜଗତରେ ରହି କେବଳ ଶିଷ୍ୟମାନଙ୍କୁ ନୁହେଁ, ଅନେକଙ୍କୁ ଦର୍ଶନରେ ତାଙ୍କର ଜୀବିତ ଅବସ୍ଥାକୁ ପ୍ରକାଶ କରିଥିଲେ। ସେ ଜୀବିତ ବୋଲି ପ୍ରମାଣ ଦେଇଥିଲେ, ଅନେକ ଅନେକ ପ୍ରମାଣ ଦେଇଥିଲେ। ଯେହେତୁ ଯେଉଁ କବରରେ ତାଙ୍କର ଶରୀର ରଖାଯାଇଥିଲା, ସେଇ କବର ମଧ୍ୟରେ ତାଙ୍କର ଶରୀର ନଥିଲା। ତାଙ୍କ ଦେହରେ ଯେଉଁ କପଡ଼ା ଗୁଡ଼ା ଯାଇଥିଲା, ସେଇ ଗୁଡ଼ା ଯାଇଥିବା କପଡ଼ା ଚଉତା ଯାଇ ସେଠାରେ ରଖାଯାଇଥିଲା। ଆଉ ତାହା ସେଇ ଚଉତା ଯାଇଥିବା କପଡ଼ା ଶିଷ୍ୟମାନେ ପାଇଥିଲେ। ତାଙ୍କର ଶରୀର ସମ୍ପୂର୍ଣ୍ଣ ରୂପେ ସଜୀବ ହୋଇଥିଲା। ଆଉ ସେଇ ସଜୀବ ଶରୀର ମଧ୍ୟରେ ସେ ଅନେକ ଥର ଶିଷ୍ୟମାନଙ୍କ ସହିତ ଖାଇଛନ୍ତି, ପିଇଛନ୍ତି, କଥାବାର୍ତ୍ତା କରିଛନ୍ତି, ବସିଛନ୍ତି, ଆଲିଙ୍ଗନ କରିଛନ୍ତି। ପୁଣି ପ୍ରଭୁ ଯେତେବେଳେ 40 ଦିନ ପରେ ଗାଲିଲର ସେଇ ପର୍ବତ ଦେଇ ସ୍ୱର୍ଗାରୋହଣ କଲେ, ସେହି ସମୟରେ ଗାଲିଲର ସମସ୍ତ ଲୋକ ତାଙ୍କର ସ୍ୱର୍ଗାରୋହଣ କରିବା ସମୟ ଦେଖିଅଛନ୍ତି, ସ୍ୱର୍ଗାରୋହଣ କରିବାର ବିଷୟକୁ ଦେଖିଅଛନ୍ତି। ଏବଂ ସେ ଯେତେବେଳେ ଉପରକୁ ଉର୍ଦ୍ଧ୍ୱକୁ ଉଠା ଯାଉଥିଲେ, ଗାଲିଲର ସବୁ ଲୋକ ଉପରକୁ ଚାହିଁ ଅବାକ ହୋଇଯାଇଥିଲେ। ଆଉ ସେମାନେ ଯେତେବେଳେ ମେଘ ମଧ୍ୟରେ ସେ ଲୁଚିଗଲେ, ସେହି ସମୟରେ ସେମାନେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଅବାକ ହୋଇ ଠିଆ ହୋଇ ରହିଛନ୍ତି। ଏହି ସମୟରେ ସ୍ୱର୍ଗର ଦୁଇ ଜଣ ଦୂତ ସେମାନଙ୍କୁ ଦର୍ଶନ ଦେଇ କହିଲେ, ହେ ଗାଲିଲୀୟ ଲୋକମାନେ ସମସ୍ତେ, ତୁମେମାନେ କାହିଁକି ଉପରକୁ ଦେଖୁଅଛ? ଯେଉଁ ଯୀଶୁ ଖ୍ରୀଷ୍ଟ ଉପରକୁ ଯାଇଅଛନ୍ତି, ଯେଉଁପରି ସ୍ୱର୍ଗାରୋହଣ କରିଅଛନ୍ତି, ସେହିପରି ସେ ଆଉଥରେ ଏହି ଜଗତକୁ ଆସିବେ। ସେହି ଜୀବିତ ପରମେଶ୍ୱର, ସେଇ ଜୀବିତମାନ ପରମେଶ୍ୱର, ସେ ପ୍ରକୃତରେ ଗୁରୁ ଅଟନ୍ତି, ପ୍ରକୃତରେ ଶିକ୍ଷକ ଅଟନ୍ତି। ଆଉ ସେ ଯିବା ସମୟରେ, ସେହି ସମୟରେ ଗୋଟିଏ କଥା କହିଅଛନ୍ତି, ମୁଁ ଯେତେବେଳେ ଯାଉଅଛି, ତୁମକୁ ଶିକ୍ଷା ଦେବା ଲୋକ କେହି ନାହିଁ ବୋଲି ଭାବ ନାହିଁ। ମୁଁ ଗଲା ପରେ ମୋର ଆତ୍ମା ତୁମର ନିକଟକୁ ଆସିବ, ସେଇ ସାହାଯ୍ୟକାରୀ ଆତ୍ମା ତୁମମାନଙ୍କୁ ଶିକ୍ଷା ଦେବେ ଏବଂ ମୁଁ ଯାହା ଯାହା ଶିକ୍ଷା ଦେଉଅଛି ତାହା ମଧ୍ୟ ତାକୁ ସ୍ମରଣ କରାଇବେ। ତେବେ ପ୍ରକୃତ ଶିକ୍ଷକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଜି ଆମେ ଶିକ୍ଷକ ଯୀଶୁଙ୍କ ବିଷୟରେ ଆଲୋଚନା କରିଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।